ନମସ୍କାର। ଆମେ ଅନେକ ଲୁଟ୍ ଡକାୟତି ସମ୍ପର୍କରେ ପଢ଼ିଥିବା ଆଉ ଶୁଣିଥିବା। ବଡ଼ ବଡ଼ ଡକାୟତିକୁ ନେଇ କେତେକ ସିନେମା ବି ତିଆରି ହୋଇଛି, ତାକୁ ବି ଦେଖିଥିବା। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଡକାୟତି କଥା କହିବାକୁ ଯାଉଛୁ, ଯାହା ସମ୍ପର୍କରେ ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ହେଉଛି ଭାରତର ସବୁଠୁ ବଡ଼ ଡକାୟତି, ଯେଉଁଠି କୋଟି କୋଟି ଟଙ୍କା ଲୁଟ୍ ହୋଇଗଲା, କିନ୍ତୁ କାହାକୁ ସାମାନ୍ୟ ଶବ୍ଦ ବି ଟିକେ ହେଲାନି। ଏବେ କିନ୍ତୁ 2 ବର୍ଷ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଦେଶର ସବୁଠୁ ବଡ଼ ଟ୍ରେନ୍ ଲୁଟ୍, ଦେଶର ସବୁଠୁ ବଡ଼ ବ୍ୟାଙ୍କକୁ ଚୁନା ଲଗାଇଲେ ଡକାୟତ, ତା ପୁଣି ପୁରା ସିନେମା ଷ୍ଟାଇଲରେ। ଚଳନ୍ତି ଗାଡ଼ିରୁ ଛାତ କାଟି କୋଟି କୋଟି ଟଙ୍କା ନେଇ ଫୁର୍, ଆଉ କେହି ବି ଟେର୍ ପାଇଲେନି। ଖାଲି ସେତିକି ନୁହେଁ, ଏନେଇ 2 ବର୍ଷ ଧରି ତଦନ୍ତକାରୀ ସଂସ୍ଥାକୁ ଭୁଆଁ ବୁଲେଇ ଆସୁଥିଲେ ଲୁଟେରା। ଲୁଟେରା କିଭଳି ଧରାପଡ଼ିଲେ ତା ତ ନିଶ୍ଚୟ ଆମେ ଆପଣଙ୍କୁ କହିବୁ। ତେବେ ଆସନ୍ତୁ ପ୍ରଥମେ ଜାଣିବା କିଭଳି ଥିଲା ଏ ସିନେ ଷ୍ଟାଇଲର ଲୁଟ୍।
ଭାରତର ସବୁଠୁ ବଡ଼ ଡକାୟତି। ଚଳନ୍ତା ଟ୍ରେନ୍ରୁ କୋଟି କୋଟି ଲୁଟ୍। ଲୁଟି ନେଲେ ଆରବିଆଇର 6 କୋଟି ଟଙ୍କା। ଛାତ କାଟି ଟଙ୍କା ବାକ୍ସ ଖାଲି କରିଦେଲେ ଲୁଟେରା। 8 ଅଗଷ୍ଟ 2016 ସୋମବାର ରାତି 9ଟା, Salem station, Tamil Nadu. Train number 11064, Salem Chennai Egmore express. ଟ୍ରେନ୍ରେ ଥିଲା 19 କୋଚ୍। ଏଥିରୁ ଦୁଇଟି ଥିଲା ବିଶେଷ ଭାବରେ ସଂରକ୍ଷିତ, ଯାହାକୁ ଜଗିଥିଲେ 18 ଜଣ ସଶସ୍ତ୍ର ସୁରକ୍ଷାକର୍ମୀ। ସାଥିରେ ଥିଲେ 2 ଜଣ ଅଧିକାରୀ। କାରଣ ଏଥିରେ ଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ ମାନେ ଆରବିଆଇର ସ୍ୱତନ୍ତ୍ର ଭାବେ ନିର୍ମିତ 226ଟି କାଠ ବାକ୍ସ। ଆଉ ଏଥିରେ ଭରା ହୋଇଥିଲା 342 କୋଟି ଟଙ୍କା। ଟ୍ରେନ୍ଟି ତାର ଯାତ୍ରା ଆରମ୍ଭ କରିବା ସମୟରେ ଇଞ୍ଜିନ୍ ପାଖରେ ହିଁ ଥିଲା ଟଙ୍କା ଥିବା ଦୁଇଟି ବଗି। କିନ୍ତୁ ବିରୁଦାଚଲମରେ ବଦଳିଲା ଇଞ୍ଜିନ୍, ତେଣୁ ଟଙ୍କା ଥିବା ବଗି ରହିଗଲା ଶେଷ ଆଡ଼କୁ। 9 ଅଗଷ୍ଟ 2016 ମଙ୍ଗଳବାର ଭୋର 4ଟା, ଏଗମୋର ଷ୍ଟେସନ, ଚେନ୍ନାଇ। ଚେନ୍ନାଇର ଏଗମୋର ଷ୍ଟେସନରେ ଭୋରରୁ ପହଞ୍ଚିଲା ଏ ଟ୍ରେନ୍। କେବଳ ପାର୍ସଲ ଥିବା ଦୁଇଟି ବଗିକୁ ଛାଡ଼ି ଟ୍ରେନ୍କୁ ୟାର୍ଡକୁ ପଠାଇ ଦିଆଗଲା। ସକାଳ ହେଉ ହେଉ ପାର୍ସଲ ଖାଲି କରିବା ଲାଗି ଆରମ୍ଭ ହୋଇଗଲା ପ୍ରସ୍ତୁତି। ଆଉ ଯେମିତି ଟଙ୍କା ଥିବା ବଗି ଖୋଲାଗଲା, କର୍ମଚାରୀଙ୍କ ପାଦ ତଳୁ ମାଟି ଖସିଗଲା। କାରଣ ବଗିର ଛାତରୁ ପଡୁଥିଲା ସୂର୍ଯ୍ୟାଲୋକ। ଆଉ ଏହି ଆଲୋକ ଆସୁଥିଲା ଟ୍ରେନ୍ର ଛାତରେ ହୋଇଥିବା 2 ଫୁଟରେ 2 ଫୁଟ ବଡ଼ ଛିଦ୍ର ଦ୍ୱାରା। ଟ୍ରେନ୍ ଭିତରେ ପଡ଼ିଥିଲା ଛାତର କଟା ଅଂଶ। ବଗି ଭିତରେ ଇଆଡ଼େ ସିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା କିଛି ନୋଟ୍। ଆଉ 4ଟି ବାକ୍ସ ଖୋଲା ହୋଇଥିଲା, ଯାହା ଭିତରୁ ଗୋଟିଏ ପୁରା ଖାଲି ଥିଲା, ଆଉ ଗୋଟିଏ ଅଧା ଅଧି ଖାଲି ଥିଲା। ଅର୍ଥାତ୍ ଘଟି ସାରିଥିଲା ସବୁଠୁ ବଡ଼ ଡକାୟତି। ଆରବିଆଇର 5 କୋଟି 78 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଡକାୟତ। ଏସବୁ ଟଙ୍କା ଆରବିଆଇର ଜମାଖାନାକୁ ଯାଉଥିଲା। ସେଲମରୁ ଏସବିଆଇ, ଆଇଓବି, ଇଣ୍ଡିଆନ ବ୍ୟାଙ୍କ ଆଦିର ଚିରା ଫଟା ନୋଟକୁ ଆରବିଆଇ ଜମାଖାନାକୁ ଟ୍ରେନ୍ ଯୋଗେ ନିଆଯାଉଥିଲା। ଯେତେବେଳେ ଟ୍ରେନ୍ରେ ଟଙ୍କା ଯାଉଥିଲା, ସେତେବେଳେ ଟଙ୍କା ଥିବା ବଗିରେ କେହି ନଥିଲେ, କାରଣ ପୁରା ବଗି ସିଲ୍ ଥିଲା। ଆଉ ପାଖ ବଗିରେ ଯାତ୍ରା କରୁଥିଲେ ସମସ୍ତ ଯବାନ। ଟ୍ରେନ୍ ଛାଡ଼ିବା ଠାରୁ ବିରୁଦାଚଲମର ଦୂରତା ଥିଲା ମାତ୍ର 140 କିଲୋମିଟର। ରାତିର ଅନ୍ଧାରରେ 70 କିଲୋମିଟର ବେଗରେ ଏଠାରେ ଟ୍ରେନ୍ ଯାତ୍ରା କରିଥାଏ।
ଏହି ରୁଟ୍ରେ ଚାଲେ ଡିଜେଲ ଇଞ୍ଜିନ୍। ବିରୁଦାଚଲମରୁ ଚେନ୍ନାଇ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଲାଗିଥାଏ। ତେଣୁ ବିରୁଦାଚଲମରେ ଇଞ୍ଜିନ୍ ବଦଳା ଯାଇଥାଏ। ତେଣୁ ଅନୁମାନ କରାଯାଉଛି, ବିରୁଦାଚଲମ କିମ୍ବା ତା ପୂର୍ବରୁ ହିଁ ଡକାୟତମାନେ ବଗି କାଟିଛନ୍ତି। ଲୁଟେରାମାନେ ବଗିର ଉପର ପାର୍ଶ୍ୱରେ 2 ଫୁଟର ଲୁହା ଚାଦରକୁ କାଟି 5 କୋଟି 78 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ପୁରା ଫିଲ୍ମ ଷ୍ଟାଇଲରେ ହୋଇଥିଲା ଲୁଟ୍। ଆଉ 2 ବର୍ଷ ଧରି ଏହାର ତଦନ୍ତ ଜାରି ରହିଥିଲା। ଶେଷରେ ଏହା ଉପରୁ ଉଠିଛି ପରଦା। Bureau report, news 18 Odia.
ନାକେଦମ ହେଲାଣି ପୋଲିସ। ସାରା ଦେଶରେ ଅନୁସନ୍ଧାନକାରୀ ଏଜେନ୍ସି ଲାଗିଥିଲେ କାମରେ, କାରଣ ଏହା ଏମିତି ସେମିତି ଘଟଣା ନଥିଲା। ଏହା ଥିଲା ଦେଶର ସବୁଠୁ ବଡ଼ ଟ୍ରେନ୍ ଡକାୟତି। ଆଉ ଶେଷରେ ଧରାପଡ଼ିଲେ ଡକାୟତ, ତା ପୁଣି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ସହାୟତାରେ। କିଭଳି, ଆସନ୍ତୁ ଜାଣିବା।
730 ଦିନର ଅପେକ୍ଷା, 2000ରୁ ଅଧିକ ଲୋକଙ୍କୁ ଜେରା, 1 ଲକ୍ଷରୁ ଅଧିକ କଲ୍ ରେକର୍ଡ ଯାଞ୍ଚ, ଶେଷରେ ଧରାପଡ଼ିଲେ ଡକାୟତ। ପର୍ଦ୍ଦାଫାଶ ହେଲା ଭାରତର ସବୁଠୁ ବଡ଼ ଡକାୟତିର। ନାସା ଖୋଲିଲା ଏ ଡକାୟତିର ରହସ୍ୟ। ଭାରତର ସବୁଠୁ ବଡ଼ ଟ୍ରେନ୍ ଲୁଟ୍ ଉପରୁ ପରଦା ଉଠିଛି। କିଏ ଏହି ଲୁଟ୍ କରିଥିଲା ତାହା ସ୍ପଷ୍ଟ ହୋଇଯାଇଛି। 2 ବର୍ଷ ତଳେ ହୋଇଥିଲା ଏ ବଡ଼ ଲୁଟ୍। 8 ଅଗଷ୍ଟ 2016ରେ ହୋଇଥିଲା ଏ ଲୁଟ୍। ସାଲେମରୁ ଚେନ୍ନାଇକୁ ଯିବା ବାଟରେ ଲୁଟ୍ ହୋଇଥିଲା ବିପୁଳ ଅର୍ଥ। କଡ଼ା ସୁରକ୍ଷା ଭିତରେ ଥିବା ଆରବିଆଇର ଚେଷ୍ଟରୁ ଲୁଟେରା ଗାୟବ କରିଥିଲେ 5 କୋଟି 78 ଲକ୍ଷ ଟଙ୍କା। ଟ୍ରେନ୍ ବଗିର ଛାତ କାଟି ଲୁଟେରା ହୋଇଯାଇଥିଲେ ରଫୁ ଚକ୍କର। ସେବେଠୁ କାମରେ ଲାଗିଗଲେ ପୋଲିସ, କାମରେ ଲାଗିଲେ ଗୁଇନ୍ଦା। ପ୍ରଥମେ ରେଳବାଇ ପୋଲିସ ଏ ଦିଗରେ ଛାନଭିନ କଲା। ଆଉ ବିଶେଷ ଲାଭ ନ ହେବାରୁ ମାମଲା ଦିଆଗଲା ସିବିସିଆଇଡି ହାତକୁ। ଟ୍ରେନ୍ର ସବୁ ଯାତ୍ରୀଙ୍କଠାରୁ ଆରମ୍ଭ କରି ରେଳ କର୍ମଚାରୀ, ବିଭିନ୍ନ ପାର୍ସଲ କମ୍ପାନୀର କର୍ମଚାରୀ, ପ୍ରାୟ 2000 ଲୋକଙ୍କ ସମ୍ପର୍କରେ ଟିକିନିଖି ତଥ୍ୟ ସଂଗ୍ରହ କରାଗଲା। କିନ୍ତୁ ବିଶେଷ କିଛି ଲାଭ ହେଲାନି। ଚାରିଆଡୁ ନିରାଶ ହେବା ପରେ ଶେଷରେ ଗଢ଼ାଗଲା ସ୍ପେଶାଲ ଟିମ୍। ଲୁଟେରାଙ୍କୁ ଧରିବା ପାଇଁ କରାଗଲା ନୂଆ ଚାଲ। ଜଣେ IT ଏକ୍ସପର୍ଟଙ୍କ ସହାୟତା ବି ନିଆଗଲା। ପୁଣି ନୂଆ ଦିଗରୁ ଆରମ୍ଭ ହେଲା ମାମଲାର ଯାଞ୍ଚ। ଆଉ ଏହାପରେ ସିବିଆଇ ଟିମ୍କୁ ମିଳିଥିଲା ପ୍ରଥମ ସୁରାଗ। ଲୁଟ୍ ଦିନ ସାଲେମରୁ ଚେନ୍ନାଇକୁ ଟ୍ରେନ୍ ଯାଉଥିବା ବେଳେ ଯେତେ ମୋବାଇଲ ନମ୍ବର ଆକ୍ଟିଭ ଥିଲା, ତାହାର ପୁରା ବିବରଣୀ ବାହାର କରିଥିଲେ IT expert. ଯେଉଁ ତାଲିକାରୁ 5ଟି ନମ୍ବର ଉପରେ ସନ୍ଦେହ ଜାତ ହୋଇଥିଲା, କାରଣ ଏହି ନମ୍ବରଗୁଡ଼ିକରେ କିଛି ସମାନତା ପାଇଥିଲା ସ୍ପେଶାଲ ଟିମ୍। ତେବେ ଏହି ନମ୍ବରଗୁଡ଼ିକର ପୁରା ତଥ୍ୟ ଖୋଜିବା ପରେ ଜଣାପଡ଼ିଥିଲା ଯେ ସମସ୍ତ ମୋବାଇଲ ନମ୍ବର ମଧ୍ୟପ୍ରଦେଶର। ଆଉ ଏଇଠୁ ଆରମ୍ଭ ହୋଇଥିଲା ଲୁଟେରାଙ୍କୁ ଧରିବାକୁ ବଡ଼ ଅପରେସନ। ସବୁ ମୋବାଇଲ ନମ୍ବର ଗୋଟିଏ ସ୍ଥାନର, କିନ୍ତୁ ସେହି ବ୍ୟକ୍ତିମାନେ ଯେ ଲୁଟେରା ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲା ସ୍ପେଶାଲ ଟିମ୍। ଆଉ ଏହାପରେ ସିବିଆଇ ପାଞ୍ଚିଲା ଭିନ୍ନ ବାଟ। ପ୍ରକୃତ ଲୁଟେରାଙ୍କୁ ଚିହ୍ନଟ କରିବା ପାଇଁ ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସାର ସହାୟତା ନିଆଗଲା। ଚୋର ଖୋଜିବା ଅଭିଯାନରେ କାମରେ ଲାଗିଲା ନୂଆ ଟେକ୍ନୋଲୋଜି। ଆରମ୍ଭ ହେଲା ଲୁଟ୍ ହୋଇଥିବା ଅଞ୍ଚଳର ସମ୍ପୃକ୍ତ ସମୟର ସାଟେଲାଇଟ୍ ଚିତ୍ର ସଂଗ୍ରହ। ଏହାକୁ ଟିକିନିଖି ଛାନଭିନ୍ କରାଗଲା। ଯାହା ଏହି ଚିତ୍ରରୁ ଜଣାପଡ଼ିଲା, ତାହା ସିବିଆଇ ସ୍ପେଶାଲ ଟିମ୍ର ହୋସ୍ ଉଡ଼ାଇଦେଲା। ଜଣାପଡ଼ିଲା ଯେ ସାଲେମରୁ ବୃଦ୍ଧାଚଲମ ମଧ୍ୟରେ ହୋଇଥିଲା ଏ ଗ୍ରେଟ୍ ଟ୍ରେନ୍ ରବରି, ଯେଉଁଥିରେ 5 ଜଣ ନୁହେଁ, ସାମିଲ ଥିଲେ 11 ଜଣ। ସାଟେଲାଇଟ୍ ଚିତ୍ରରୁ ମିଳିଥିବା ତଥ୍ୟ, କଲ୍ ରେକର୍ଡ ଓ ମୋବାଇଲର ପୋଜିସନିଂ ଆଦିକୁ ତାଳମେଳ କରାଇ ଜଣାପଡ଼ିଥିଲା ଯେ ଲୁଟେରାମାନେ ମଧ୍ୟପ୍ରଦେଶ ଓ ବିହାରର। ଏହା ଭିତରେ କେତେକ ଲୁଟେରାଙ୍କୁ ଧରିବାକୁ ସକ୍ଷମ ହୋଇଛି ପୋଲିସ, କିନ୍ତୁ ଆଉ କିଛି ଲୁଟେରା ଏବେ ମଧ୍ୟ ଫେରାର ଅଛନ୍ତି। ସବୁ ଲୁଟେରା କିଭଳି ପୋଲିସ ପଞ୍ଝାକୁ ଆସିବେ ସେ ନେଇ କିଛି ନୂଆ ଜାଲ ବିଛାଯାଉଛି। ଆଉ ସମସ୍ତେ ଧରାପଡ଼ିଲା ପରେ ଏ ମାମଲା ଉପରୁ ପୁରା ପରଦା ହଟିବ। Bureau report, News 18 Odia.
ବିନା ଗୁଳି ଚଳାଇ 415 କୋଟି ଟଙ୍କାରୁ ଅଧିକ ଲୁଟ୍। କେମିତି ଆଉ କେଉଁଠି କିଏ ଲୁଟି ନେଲା ଜାଣିବା, କିନ୍ତୁ ସମୟ ଏକ ବ୍ରେକ୍ର। 60 ଦଶକରେ ଚହଳ ପକାଇଥିଲା ଏକ ଟ୍ରେନ୍ ଲୁଟ୍। ଏହାକୁ ନେଇ ଫିଲ୍ମ ଓ କାହାଣୀ। ଏଭଳି ଏକ ଲୁଟ୍ ଥିଲା ଯାହାକି ସେ ସମୟରେ କେହି କଳ୍ପନା ବି କରିନଥିଲେ। ବିନା ଗୁଳି ଚଳାଇ ସେମାନେ ଲୁଟି ନେଇଥିଲେ କୋଟି କୋଟି ଟଙ୍କା। ଟ୍ରେନ୍ ଅଟକାଇବାଠୁ ନେଇ ଲୁଟ୍ କରିବାର ଯୋଜନା ଥିଲା ପୁରା ପରଫେକ୍ଟ। ଚାଲନ୍ତୁ ଦେଖିବା କେଉଁଠି ହୋଇଥିଲା ସେ ଲୁଟ୍ ଆଉ ପୁରା ଲୁଟ୍କୁ କେମିତି ସଫଳ କରିଥିଲେ ଲୁଟେରା।
କାହାଣୀ ପୁରା ଫିଲ୍ମି। ନକଲି ସିଗ୍ନାଲ ଲାଇଟ୍, ହ୍ୟୁମାନ ଚେନ୍ କରି ଟଙ୍କା ଗାୟବ କରିବା, ପରଫେକ୍ଟ ଟାଇମିଂ ଏବଂ ଯୋଜନା। ବିଶ୍ୱ ଇତିହାସର ସବୁଠୁ ବଡ଼ ଟ୍ରେନ୍ ଲୁଟ୍, 414 କୋଟିରୁ ଅଧିକ ଟଙ୍କାର ଲୁଟ୍। ବିନା ଗୁଳିରେ ଏତେ ବଡ଼ କାରନାମା। ସେଇଥିପାଇଁ ତ ତାକୁ କୁହନ୍ତି ଦି ଗ୍ରେଟ୍ ଟ୍ରେନ୍ ରବରି। ଆଜକୁ ପ୍ରାୟ 50 ବର୍ଷ ତଳେ 8 ଅଗଷ୍ଟ 1963, ସମୟ ଥିଲା ଭୋର 3ଟା। ରୟାଲ ମେଲ୍ ଟ୍ରେନ୍ ଗ୍ଲାସଗୋରୁ ଲଣ୍ଡନ ଅଭିମୁଖେ ଯାଉଥିଲା। ସବୁକିଛି ଠିକ୍ ଥିଲା, ସବୁକିଛି ସାମାନ୍ୟ ବି ଥିଲା। ଟ୍ରେନ୍ର ଡ୍ରାଇଭର ଥିଲେ Jack Mills. Red light signal ମିଳିବାରୁ ରୟାଲ ମେଲ୍ ଟ୍ରେନ୍ ରହିଥିଲା ୱେଷ୍ଟକୋଷ୍ଟ ମେନ୍ ଲାଇନ୍ରେ ଥିବା ସିୟର୍ସ କ୍ରସିଂରେ। କିନ୍ତୁ ଏ ରେଡ୍ ଲାଇଟ୍ ସାମାନ୍ୟ ନଥିଲା, ଏହା ଥିଲା ଲୁଟେରାଙ୍କ ଚାଲ। ଅସଲି ଲାଇଟ୍କୁ ଲୁଚେଇବା ସହିତ ବ୍ୟାଟେରୀ ସାହାଯ୍ୟରେ ଏହାକୁ ଜଳାଯାଇଥିଲା। ସିଗ୍ନାଲକୁ ଚେକ୍ କରିବାକୁ କୋ ପାଇଲଟ ଡେଭିଡ୍ ଟ୍ରେନ୍ରୁ ଓହ୍ଲାଇଥିଲେ। ନିଜ କ୍ୟାବ୍ରୁ ଓହ୍ଲାଇ ଲାଇନ୍ ସାଇଡ୍ ଟେଲିଫୋନ୍ରୁ ସିଗ୍ନାଲ ମ୍ୟାନ୍କୁ ଫୋନ୍ କରିବାକୁ ଯାଉଥିଲେ, କିନ୍ତୁ ସେ ଦେଖିଥିଲେ ଟେଲିଫୋନ୍ର ତାର କଟାଯାଇଛି। ସେ ପୁଣି ଥରେ କ୍ୟାବ୍କୁ ଫେରୁଥିବା ବେଳେ 15 ଜଣିଆ ଲୁଟେରା ଦଳ ତାଙ୍କ ଉପରେ ଆକ୍ରମଣ କରିଥିଲେ। ହେଲମେଟ୍, ମାସ୍କ ପିନ୍ଧିଥିବା ଲୁଟେରା ଡେଭିଡ୍କୁ ଆକ୍ରମଣ କରିବା ପରେ ଟ୍ରେନ୍ରେ ଚଢ଼ିଥିଲେ। ସେମାନେ ପରସ୍ପରକୁ କୋଡ୍ ୱାର୍ଡରେ ଡାକୁଥିଲେ।
1ରୁ ଆରମ୍ଭ କରି 15 ଯାଏଁ। ଆଉ ଏ 15 ଲୁଟେରାଙ୍କ ସହିତ ଆଉ ଜଣେ ଅବସରପ୍ରାପ୍ତ ଟ୍ରେନ୍ ଡ୍ରାଇଭର ମଧ୍ୟ ରହିଥିଲେ। ଏବେ ସମୟ ଥିଲା ଲୁଟ୍ର। ସେଥିପାଇଁ ଲୁଟେରାଙ୍କ ଦଳ ହାଇ ଭ୍ୟାଲୁ ପ୍ୟାକେଜେସ୍ କ୍ୟାରେଜ ପାଖରେ ପହଞ୍ଚିଗଲେ, ଯେଉଁଠି ସେଠାକାର ଇନଚାର୍ଜ ଏବଂ 3 ପୋଷ୍ଟାଲ କର୍ମଚାରୀ ରହିଥିଲେ। କିନ୍ତୁ କୌଣସି ପୋଲିସ କର୍ମଚାରୀ ସେମାନଙ୍କୁ ବାଧା ଦେବାକୁ ନଥିଲେ। ସେଠାରେ ଥିବା 128ଟି ବାକ୍ସକୁ ମାତ୍ର 15ରୁ 20 ମିନିଟ୍ ଭିତରେ ସେମାନେ ଉଠାଇ ନେଇଥିଲେ। ସେଥିପାଇଁ ସେମାନେ ନିଜ ଭିତରେ ଏକ ହ୍ୟୁମାନ ଚେନ୍ କରିଥିଲେ। ଆଉ ଠିକ୍ 30 ମିନିଟ୍ ପରେ ସେମାନେ ଅଷ୍ଟିନ୍ ଲୋଡଷ୍ଟାର ଟ୍ରକ୍ ଏବଂ 2ଟି ଲ୍ୟାଣ୍ଡ ରୋଭରରେ ଗାୟବ ହୋଇଯାଇଥିଲେ। ଟ୍ରେନ୍ରୁ ପ୍ରାୟ 2.6 ମିଲିୟନ ୟୁରୋ ଲୁଟି ଚମ୍ପଟ ମାରିଥିଲେ ଲୁଟେରା। ଆଜିର ସମୟରେ ଯାହାର ମୂଲ୍ୟ ହେବ ପ୍ରାୟ 50 ମିଲିୟନ ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 414 କୋଟିରୁ ଅଧିକ ଟଙ୍କା। ପାଖରେ ଥିବା ସମସ୍ତ ଫୋନ୍ ଲାଇନ୍କୁ ସେମାନେ କାଟି ଦେଇଥିଲେ। ତେବେ ଭୋର ପ୍ରାୟ 4:20ରେ ସେଠାରେ ଯାଉଥିବା ଆଉ ଏକ ମାଲଗାଡ଼ିର ରେଲମ୍ୟାନ୍ ଆଲାରାମ ବଜାଇଥିଲେ। ଲୁଟ୍ ପରେ ସେମାନଙ୍କୁ ଏଭଳି ଏକ ସ୍ଥାନର ଆବଶ୍ୟକତା ଥିଲା ଯେଉଁଠୁ ସେମାନେ ଲୁଟ୍ର ଟଙ୍କାକୁ ନେଇ ଗାୟବ ହୋଇଯିବେ। ସେଥିପାଇଁ ଲୁଟେରା ବାଛିଥିଲେ ବ୍ରିଜ୍ ନମ୍ବର 127କୁ। କିନ୍ତୁ ବିଶ୍ୱ ଇତିହାସର ସବୁଠୁ ବଡ଼ ଲୁଟ୍ କରିବା ପରେ ବି ସେମାନଙ୍କ ଫିଙ୍ଗର ପ୍ରିଣ୍ଟ ସେମାନଙ୍କୁ ଜେଲ୍ର ଚାରିକାନ୍ଥ ଭିତରେ ପହଞ୍ଚାଇ ଦେଇଥିଲା। Bureau report, news 18 Odia.
ଏବେ ନେବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଦୁନିଆର କିଛି ଚର୍ଚ୍ଚିତ ଟ୍ରେନ୍ ଲୁଟ୍ ଘଟଣା। 1800 ମସିହାରୁ ଆଜି ପର୍ଯ୍ୟନ୍ତ ବିଶ୍ୱ ଇତିହାସ ଦେଖିଛି ଅନେକ ଚର୍ଚ୍ଚିତ ଟ୍ରେନ୍ ଲୁଟ୍। ଏଥିରେ ଆପଣ ଦେଖିପାରିବେ ଲୁଟେରାଙ୍କ ପ୍ରଖର ବୁଦ୍ଧି ଓ ଯୋଜନାର ଝଲକ। ଲୁଟ୍ର ଏଭଳି ବ୍ଲୁ ପ୍ରିଣ୍ଟ ଯାହା କେବଳ ସେତେବେଳର ପୋଲିସକୁ ନୁହେଁ, ଆଜିର ଅନୁସନ୍ଧାନକାରୀ ବିଶେଷଜ୍ଞଙ୍କୁ ବି ଆଶ୍ଚର୍ଯ୍ୟ କରିବାରେ ସଫଳ ହୋଇଛି। ତ ଚାଲନ୍ତୁ ଫେରିଯିବା ଇତିହାସର ସେ ପୃଷ୍ଠାକୁ ଆଉ ଦେଖିବା କିଛି ଚର୍ଚ୍ଚିତ ଓ ରୋମାଞ୍ଚକର ଟ୍ରେନ୍ ଲୁଟ୍ର କାହାଣୀ।
21 ଜୁଲାଇ 1873ର ସନ୍ଧ୍ୟା। କେହି ଜାଣିନଥିଲେ ଯେ ଏହା ପାଲଟିବାକୁ ଯାଉଛି ଇତିହାସର ସବୁଠୁ ଚର୍ଚ୍ଚିତ ସନ୍ଧ୍ୟା। ଆମେରିକାର ଲୋୟର ଅଡେର ନିକଟରେ ହେବାକୁ ଯାଉଥିଲା ବିଶ୍ୱ ଇତିହାସର ପ୍ରଥମ ଟ୍ରେନ୍ ଲୁଟ୍। ଜିସେ ଜେମ୍ସ ଓ ତାଙ୍କ ଗ୍ୟାଙ୍ଗ କରିଥିଲେ ଏହି କାରନାମା। ଲୁଟ୍ ହୋଇଥିବା ଟ୍ରେନ୍ର କିଛି ଅଂଶ ଶିକାଗୋର ରକ୍ ଆଇଲ୍ୟାଣ୍ଡ ନିକଟରେ ନଷ୍ଟ ହେବାରୁ ଏହା ଡିରେଲ୍ ହୋଇଥିଲା। ଏ ଦୁର୍ଘଟଣାରେ ରେଲୱେ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ଟ୍ରେନ୍କୁ ଲୁଟିଥିଲେ ଜେମ୍ସ ଓ ତାଙ୍କ ଗ୍ୟାଙ୍ଗ। ଲୁଟ୍ ପଛରେ ଥିଲା ଆମେରିକା ଏକ୍ସପ୍ରେସ କମ୍ପାନୀର ଟଙ୍କା ଭରା ବାକ୍ସ, କିନ୍ତୁ ସେମାନଙ୍କ ହାତରେ କେବଳ $2000 ହିଁ ଲାଗିଥିଲା। ଏଥିରେ ନିରାଶ ଲୁଟେରା କିଛି ଯାତ୍ରୀଙ୍କୁ ବି ଲୁଟିବାକୁ ପଛାଇ ନଥିଲେ। ଟ୍ରେନ୍କୁ ଡିରେଲ୍ କରି ଲୁଟ୍ କରିବା ଏହି ଘଟଣାକୁ ଆଜି ବି ଚର୍ଚ୍ଚିତ କରି ରଖିଛି। 1855ର ଟ୍ରେନ୍ ଲୁଟ୍ ଥିଲା ସବୁଠାରୁ ଭିନ୍ନ। ଅନ୍ୟ ଲୁଟ୍ରେ ବନ୍ଧୁକ ଓ ମାସ୍କ ପିନ୍ଧା ଲୁଟେରାଙ୍କ କଥା ତ ଆପଣ ଶୁଣିଥିବେ, କିନ୍ତୁ 1855ର ଦ ଗ୍ରେଟ୍ ଗୋଲ୍ଡ ରବରି ଥିଲା ବେଶ ରହସ୍ୟମୟ। ଏହା ଲୁଟ୍ ତ ନଥିଲା, ଏହା ଥିଲା ଏକ ଯାଦୁ ଭଳି। ଲଣ୍ଡନରୁ 91 କିଲୋଗ୍ରାମ ସୁନା ନେଇ ପ୍ୟାରିସ୍ ପହଞ୍ଚିଥିଲା ଟ୍ରେନ୍, କିନ୍ତୁ ପହଞ୍ଚିବା ବେଳକୁ ଟ୍ରେନ୍ରେ ନଥିଲା ସୁନା। ଡବଲ ଲକ୍ ଥିବା ସେଫ୍ ଭିତରୁ କେମିତି ଲୁଟ୍ ହେଲା ସୁନା, ତାକୁ ନେଇ ଥିଲା ସମସ୍ତଙ୍କ ମନରେ ପ୍ରଶ୍ନ। ଅବଶ୍ୟ ତଦନ୍ତ ପରେ ପୋଲିସ ଏହାର ମାଷ୍ଟରମାଇଣ୍ଡ ଏଡୱାର୍ଡ ଏଗର ଓ ୱିଲିୟମଙ୍କୁ ଗିରଫ କରିଥିଲା। 1924ର ନ୍ୟୁଟନ ବଏସ୍ ଓ ରଣ୍ଡାଉଟ୍ ଟ୍ରେନ୍ ଲୁଟ୍। ଏ ଲୁଟ୍ ପଛରେ ଥିଲେ ଆମେରିକାର ଟେକ୍ସାସ ସହରର ଚାରି ଭାଇ। 12 ଜୁନ୍ 1924ର ରାତି ନ୍ୟୁଟନ ଭାଇଙ୍କ ମଧ୍ୟରୁ ଦୁଇ ଜଣ ଟ୍ରେନ୍ରେ ଚଢ଼ିଯାଆନ୍ତି ଆଉ ଗନ୍ ପଏଣ୍ଟରେ ଟ୍ରେନ୍କୁ ରଣ୍ଡାଉଟ୍ ନିକଟରେ ଅଟକାଇବାକୁ କୁହନ୍ତି, ଯେଉଁଠି ପୂର୍ବରୁ ଅନ୍ୟ ଦୁଇ ଭାଇ ନିଜ ଗ୍ୟାଙ୍ଗ ସହ ଅପେକ୍ଷା କରି ରହିଥାନ୍ତି। ଟ୍ରେନ୍ରେ ଥିବା ବନ୍ଧୁକଧାରୀ ଯେତେବେଳେ ଆତ୍ମସମର୍ପଣ କରିଦେଲେ, ତାପରେ ଆରମ୍ଭ ହେଲା ଟ୍ରେନ୍ ଲୁଟ୍। ନ୍ୟୁଟନଙ୍କ ଗ୍ୟାଙ୍ଗ ପ୍ରାୟ 3 ମିଲିୟନ ଡଲାରର ଲୁଟ୍ କରିବାରେ ସଫଳ ହେଲେ। ଅବଶ୍ୟ ପ୍ରଥମେ ଦୁଇ ପକ୍ଷରୁ ହୋଇଥିବା ଫାୟାରିଂରେ ଗ୍ୟାଙ୍ଗର ଜଣେ ସଦସ୍ୟ ଆହତ ହୋଇଥିଲେ। ଆଉ ଶିକାଗୋରେ ଚିକିତ୍ସା ପାଇଁ ସହାୟତା ଖୋଜୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଯାଇଥିଲା ଗ୍ୟାଙ୍ଗ। କାକୋରି କାଣ୍ଡ। ଉତ୍ତରପ୍ରଦେଶର କାକୋରିଠାରେ ହୋଇଥିବା ଚର୍ଚ୍ଚିତ ଟ୍ରେନ୍ ଲୁଟ୍। ଅବଶ୍ୟ ଏହା ପଛରେ ଉଦ୍ଦେଶ୍ୟ ଥିଲା ଭିନ୍ନ। ଦେଶର ସ୍ୱାଧୀନତା ପାଇଁ ହୋଇଥିଲା ଏହି ଟ୍ରେନ୍ ଲୁଟ୍। 9 ଅଗଷ୍ଟ 1925 ବ୍ରିଟିଶଙ୍କ ଟଙ୍କା ନେଇ ସାହାରନପୁରରୁ ଲକ୍ଷ୍ନୌ ଯାଉଥିଲା ଟ୍ରେନ୍। ଟ୍ରେନ୍ ଯେତେବେଳେ କାକୋରିରେ ପହଞ୍ଚେ, ସେତେବେଳେ ଟ୍ରେନ୍ରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ଟ୍ରେନ୍କୁ ରଖିବାକୁ ଟ୍ରେନ୍ର ଚେନ୍ ଟାଣିଥିଲେ। ଟ୍ରେନ୍ ଅଟକିବା ପରେ ସେଠାରେ ଥିବା 10 ଜଣିଆ ସଦସ୍ୟ ଆରମ୍ଭ କରିଥିଲେ ଲୁଟ୍। ଟଙ୍କା ନେଇ ଯାଉଥିବା ଏହି ଟ୍ରେନ୍ରୁ ସେତେବେଳେ ସମୟରେ 8000 ଟଙ୍କା ଲୁଟ୍ କରାଯାଇଥିଲା। ଏହି ଲୁଟ୍ରେ ମହାନ କ୍ରାନ୍ତିକାରୀ ରାମପ୍ରସାଦ ବିସ୍ମିଲ, ରାଜେନ୍ଦ୍ର ଲାହିରୀ, ଚନ୍ଦ୍ରଶେଖର ଆଜାଦ, ସଚିନ୍ଦ୍ର ବୋଷ, କେଶବ ଚକ୍ରବର୍ତ୍ତୀ, ବନୱାରୀଲାଲ ଓ ଅନ୍ୟମାନେ ସାମିଲ ଥିଲେ। ଲୁଟ୍ ମାମଲାରେ ମୋଟ 40 ଜଣଙ୍କୁ ଗିରଫ କରିଥିଲା British police. Bureau report, News 18 Odia.
ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ସାମାନ୍ୟ ସୁରାକ ନିଶ୍ଚୟ ଛାଡ଼ି ଚାଲି ଯାଇଥାଏ। ଆଉ ସେହି ସାମାନ୍ୟ ସୁରାକ ହିଁ ତାକୁ ପହଞ୍ଚାଇଥାଏ ଆଇନର ପଞ୍ଜା ପାଖରେ। ଚେନ୍ନାଇ ଟ୍ରେନ୍ ଲୁଟ୍ ହେଉ କି ଅନ୍ୟ ଯେକୌଣସି ଅପରାଧ, ସବୁଠି ସେଇ ସମାନ କଥା। ସମୟ ହେଉଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।